Morning, welcome back to my another vlog. Raja ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ଦିନ ଗୁଡ଼ା ଭଲ ଯାଉଥିବ, ରଜରେ ଆପଣମାନେ ବହୁତ ହି ମସ୍ତି କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିଟିର ବ୍ଲଗ୍। ତ ପ୍ରିଭିୟସ୍ ଥର ଭଳିଆ ଏଥର ବି ମୋ ଝିଅକୁ ଶୋଇଲା ଅବସ୍ଥାରେ ପୋଛି ପାଛି ଦେଇଛି ଆଉ ତାକୁ କ୍ଲିପ୍ ହେରିକା ଲଗେଇ ଦେଇଛି, ତାକି ତାର କାମ ସେ ଶୋଇବା ଆଗରୁ ସରିଯାଉ, କାରଣ ଉଠିଲେ ମୋତେ ସେ କିଛି ବି କରେଇ ଦେବନି। ତ ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ତ ମୋତେ ଏଠି ଠିକ୍ ଲାଗିଲାନି, ତାପରେ ମୁଁ କ୍ଲିପ୍ ଚେଞ୍ଜ କରି ନେଇଥିଲି। ତାପରେ ଏଠି ମୁଁ ଅଳତା ଲଗେଇ ଦେଉଛି। ଅଳତା ଲଗେଇ ସାରିଲା ପରେ ଫାଇନାଲ୍ ଲୁକ୍ is here.
Second ରଜର ମୋ ମାର ଏମିତି କିଛି ଆଉଟପୁଟ୍ ଅଛି କି ଦେଖ, ମୁଁ ରେଡ଼ି ହେଇଗଲି। ଇଲେ ପଳେଇଲା, ଦେଖିବନି
ତ ଏଇଟା ତାର ଆଉ ଗୋଟେ ଚୁଡ଼ି, କାଲି ବି ଆଉ ଗୋଟେ ଚୁଡ଼ି ଥିଲା। ଏ ରଜ ମାହୋଲକୁ ଚୁଡ଼ି ରେଟ୍ ସବୁ ଆପଣ ଇମାଜିନ୍ କରିପାରିବେନି। ଏଇଟା କେବଳ 250 ଟଙ୍କା ନେଇଛି। ଏଇଟା ରଜ ମାହୋଲ ପାଇଁ ନୁହେଁ, ଏଇଟା ମାନେ ସେମିତି ଖାଲି ଟାଇମ୍ରେ ଆସିଥିଲା, ଫିର୍ ବି 250 ଟଙ୍କା ହିଁ ନେଲା। ଆଉ କାଲି ଯେଉଁଟା ପିନ୍ଧିଥିଲେ ସେଇଟା 120 ରୁପିଆ ଲିଆ ଥା
ନା। ଚାଲ ଯିବା ଦିଦି ପାଖକୁ। ମୋ ଝିଅର କାଲି ନିଦ ଭାଙ୍ଗି ଯାଇଥିଲା, କିନ୍ତୁ ଆଜି ମୋ ଝିଅ ନିଦ ଭାଙ୍ଗୁ ନାହିଁ, ଖାଲି ଗିଲଉଛି। ଗଗୁ, କ୍ଲିପ୍ କାଢ଼ନି।
ତ ସକାଳୁ ଆମର ରେଡ଼ି ହେଇଯାଇଛି ଆଳୁ ତରକାରୀ, ତା ସହିତ ଚକୁଳି ହେବ, ଖିଆ ହେବ। ବ୍ରେକଫାଷ୍ଟରେ ଚକୁଳି, ଆଳୁ ତରକାରୀ, ଆଳୁ କଷା, ଯାହା ବି ଆପଣ କହିପାରିବେ। ଆଉ ମୀନାକ୍ଷୀ ଦିଦି ଦେଇଥିଲେ ପୋଡ଼ପିଠା। ତ ଆଜି ରଜ ସଂକ୍ରାନ୍ତି, ସେକେଣ୍ଡ ରଜ ଅଛି, ତା ସହିତ ଗୁରୁବାର ବି ଅଛି। ତ ଆଜି ମୋର ଅରୁଆ। କାଲି ନା ଭାତ ମାନେ ମୁଁ ଚାଉଳ ଜାଣିପାରିଲିନି, ଅଧିକ ପକାଇ ଦେଇଥିଲି। ଆଉ thank ଗଡ଼୍ କି ମୁଁ ଭାତଟା ଭଲରେ କରିଥିଲି, କାରଣ ଡାଉଟ୍ ଥିଲା। ଯେତେବେଳେ ମୁଁ ଚାଉଳ ପକାଇଲି ମୋତେ କମ୍ ଲାଗିଲା, ପକାଇ ସାରିଲା ପରେ ମୋତେ ଲାଗିଲା ନାଇଁ ନାଇଁ ବଳିଯିବ କାଳେ। ତ ମାନେ ଧୋଇ ସାରିଲା ପରେ ମୋତେ ଲାଗିଲା ନାଇଁ ବୋଧେ ଚାଉଳ ବେଶୀ ହେଇଗଲା କି କ'ଣ। ତ ରାତିରେ ଆପଣ ଯେମିତିକି ଜାଣିଥିବେ, ରଜ 3 ଦିନ ଯାକ ରାତିରେ ଭାତ ଖିଆଯାଏନି ମ୍ୟାକ୍ସିମମ୍, ମାନେ ପୁଅ ପିଲାମାନେ ତ ପ୍ରାୟତଃ ମାନନ୍ତିନି, ବଟ୍ ଝିଅ ପିଲାଙ୍କ ପାଇଁ ତ ଏଇଟା କମ୍ପଲସରି ଥାଏ କି ରାତିରେ ସେମାନେ ଭାତ ଖାଇବେନି। ତ ମୁଁ ଯେତେବେଳେ ଧୋଇ ସାରିଲି ମୋର ମନେ ପଡ଼ିଲା, ଆରେ ରାତିରେ ତ ଆମେ ଭାତ ଖାଇବାନି, ଚାଉଳ ବୋଧେ ବେଶୀ ହେଇଯିବ। ତ ମୁଁ ଗ୍ୟାସ୍କୁ ଭଲ ଭାବରେ ପୋଛି ପାଛିକି ଭାତଟା ଭଲରେ କରିଥିଲି। ତ ସତକୁ ସତ ଚାଉଳ ଭାତ ବି ବଳିଗଲା। ତ ମୁଁ ତାକୁ ଫ୍ରିଜ୍ରେ ପୂରେଇ ଦେଇଥିଲି। ଆଉ ଯେହେତୁ ନୂଆ ଫ୍ରିଜ୍ ଅଛି, ଫ୍ରିଜ୍ ତ ଆଇଁଷ ଯାଏଁ କିଛି ରହିନି, ଆଇଁଷ ହେଇନି ଫ୍ରିଜ୍, ସେଥିପାଇଁ ମୁଁ ଭାତ ରଖିଦେଲି ଫ୍ରିଜ୍ରେ। ଆଉ ତାପରେ ବି ଏଇଟା ଗୋଟେ କହିବା କଥା କି ଫ୍ରିଜ୍ରେ ଆଇଁଷ ରହିଲେ ଫ୍ରିଜ୍ ଆଇଁଷ ହେଇଯାଏ, ସେଇଟା ବେକାର କଥା। ଆମେ ଘରେ ବି ଆଇଁଷ ଖାଉଛେ, ଘର ଆଇଁଷ ହେଇଯାଉଛି କି ପୋଛି ଦେଲା ପରେ ଘର ତ ଠିକ୍ ହେଇଯାଉଛି ନା। ଏଇଟା ମୋ ମେଣ୍ଟାଲିଟି, ମୁଁ ସମସ୍ତଙ୍କ କଥା କହୁନି, ଏଇଟା ପର୍ସନାଲି ମୋ ଥଟ୍ କି ଯଦି ମୁଁ ଘରେ ଆଇଁଷ ଖାଉଛି, ଘରକୁ ପୋଛିଦେଲା ପରେ ସେ ଆଜ୍ ୟୁଜୁଆଲ୍ ଭଲ ଠିକ୍ ହିଁ ରହୁଛି, ତାହେଲେ ଫ୍ରିଜ୍ରେ ଆଇଁଷ ରଖିଲା ପରେ ଫ୍ରିଜ୍ ପୋଛିଦେଲେ ତ ଫ୍ରିଜ୍ ବି ଠିକ୍ ହେଇଯାଉଛି ନା। ଆଉ ହଁ, ଆଇଁଷ ରଖିକି ଫ୍ରିଜ୍ରୁ ମୁଁ ଯେତେବେଳେ କାଢ଼େ ମୁଁ ପୋଛିନିଏ। ତ ଏଇଟାକୁ ଛାଡ଼, ଏଇଟା ଗୋଟେ ଅଲଗା କଥା, ଟପିକ୍ ଅଛି। ତ ମୁଁ ଭାତଟାକୁ ଫ୍ରିଜ୍ରେ ରଖିଦେଇଥିଲି, ସେଥିପାଇଁ ମୁଁ ଆଉ ଭାତ ଆଜି ରାନ୍ଧିଲିନି। ସକାଳେ ଯେମିତିକି ଆପଣମାନେ ଦେଖିଲେ ମୁଁ ଆଳୁ ତରକାରୀ କରିଥିଲି ପିଠାରେ ଖାଇବା ପାଇଁ। ଆଉ ସେ ତ ଆସିବେନି ଦ୍ୱିପହରେ, ମୋତେ ଏକା ପାଇଁ ନା କିଛି କରିବା ପାଇଁ ବି ଇଚ୍ଛା ବି ହୁଏନି। ତ ଏମିତି ମାନେ ଲାଷ୍ଟ ଏଇ ପ୍ରିଭିୟସ୍ 2-3 ଦିନ ଆପଣ ଦେଖିପାରୁଥିବେ କି ଖାଇବା ପିଇବା ଦ୍ୱିପହରେ ମୋର ଠିକ୍ ଠିକଣା ରହୁନି, ମୁଁ କିଛି କରିବା ପାଇଁ ବି ଭଲ ପାଉନି। ତ ସେ ବି ଆଜି ଦ୍ୱିପହରେ ଆଜ୍ ୟୁଜୁଆଲ୍ ଆସିବେନି, ଆଉ ତ କ'ଣ କରିବି, ସେଥିପାଇଁ ସେ ଭାତ ଆଳୁ ତରକାରୀକି ହିଁ ମୁଁ ଏବେ ଖାଇନେବି। ଭାତକୁ ଟିକେ ମୁଁ ଗରମ କରିଦେବି, ହାଲକା ସା ଗରମ କରିଦେଇ ମୁଁ ସେଇ ଭାତକୁ ହିଁ ଖାଇଦେବି। ଆଉ ମୁଁ କିଛି କଲିନି ବି। ରାତିକି ସେ ବରା ଦେଇଛନ୍ତି ଭଜା ତରକାରୀ କରିବା ପାଇଁ, ବଟ୍ ମୁଁ ଭାବୁଛି ଏ ସରି ଭଜା ଆଉ ପିଠା ଖାଇବେ ବୋଲି ସେ ବରା ଦେଇଛନ୍ତି। ମୁଁ ଭାବୁଛି ଇଟଲି ତରକାରୀ କରିବି, ଯଦି ନ ହୁଏ ତ ମୁଁ କରିବିନି। ହଁ, କିନ୍ତୁ ପିଠା ତ ହେବା କମ୍ପଲସରି ଅଛି। ମୁଁ ଚାଉଳ ବିରି ପୁଣି ଭିଗେଇ ବି ଦେଇଛି ବାଟିକି ପିଠା କରିବା ପାଇଁ। ତ ଦେଖାଯାଉ ଯାହା ମନ ହେବ। ଏକାକୁ ଝିଅକୁ ହଁ ବିନା ପିଆଜ ରସୁଣରେ ବି ତରକାରୀ ମୋତେ ସେମିତି କରିବା ପାଇଁ ବି ଇଚ୍ଛା ନାହିଁ। ଦେଖାଯାଉ କ'ଣ କୁଆଡ଼େ ହେଉଛି। ବାସ୍, ଏବେ ଆମ ରାଣୀ ଖେଳି ଖେଳିକି, ଯେହେତୁ ଜଲ୍ଦି ଆଜି ଉଠି ଯାଇଥିଲା ନା, ଖେଳି ଖେଳିକି ଏବେ ଶୋଇଲେ। ଘରକୁ କ'ଣ କରିକି ପକେଇଛି ଖାଲି ଆପଣମାନେ ଦେଖନ୍ତୁ। ଆମ ମ୍ୟାଡ଼ାମ୍ ସେଠି ଶୋଇଛନ୍ତି, ଘର କ'ଣ ହେଇଛି ସବୁ ଦେଖନ୍ତୁ, ମାନେ ପୁରା ଛିନଛତ୍ର।
ଦେଖିପାରୁଥିବେ। ତ ଏମିତି ହିଁ କିଛି ଅଛି। ଯିବା, ସେ ଯେହେତୁ ଶୋଇପଡ଼ିଲାଣି, କପଡ଼ା ହେରିକା ବି ମୁଁ ଧୋଇ ନଥିଲି, ସେ ବି ଶୋଇପଡ଼ିଲା। ତ ମୁଁ ଯାଉଛି କପଡ଼ା ହେରିକା ଧୋଇ ନେବି, ଧୋଇକି ରୁମ୍ ହେରିକା ସଜାଡ଼ି ନେବି, ତାପରେ ଭାତକୁ ଟିକେ ହାଲକା ସା ଗରମ କରିଦେଇ ଖାଇବା। ଆଉ ଆପଣମାନେ ଦେଖିପାରୁଥିବେ ମୋ ହୁଲିଆ କେମିତି ଅଛି। କାଲି ତ ସିମ୍ପଲ୍ ସେ ସେମିତି କିଛି ବି ଇଏ କଲିନି, ଯେହେତୁ ଆଇଁଷ ହେରିକା କରିଥିଲି, ସେଥିପାଇଁ କିଛି ନଥିଲା। କିନ୍ତୁ ଆଜି ମୋତେ ମାନେ ଆଜି ଇଚ୍ଛା ଅଛି ଟିକେ ସଜବାଜ ହେବା ପାଇଁ। ଆସି ତ 12ଟାକୁ ବାଜିଲାଣି, ଗୋଟେ ବାଜିଯିବ ଆଉ କିଛି ସମୟ, ମାନେ ଘଣ୍ଟା ପରେ ଗୋଟେ ହିଁ ହେଇଯିବ। ତ ଏବେ ନୁହେଁ, ସେ ଡ୍ୟୁଟିରୁ ଆସନ୍ତୁ। ମୋର ଟିକେ ମାନେ ତାଙ୍କର ବି ଆମ ଘରୁ ନୂଆ ଡ୍ରେସ୍ ଆସିଥିଲା, ସେ କାଲି ପିନ୍ଧି ଦେଇଥିଲେ ନୂଆ ଡ୍ରେସ୍, କିନ୍ତୁ ମାନେ କ'ଣ 4ଟା ବେଳେ ହିଁ ପିନ୍ଧିଲେ, ରାତିରେ ଆସି ଓହ୍ଲେଇ ଦେଲେ, କହିଲେ ଥାଉ କି ମୁଁ ତାକୁ ପରେ ମାନେ କାଲି, ଆସନ୍ତା କାଲି ପିନ୍ଧିବେ ବୋଲି କହିଛନ୍ତି, ସେଥିପାଇଁ ଥୁଆ ହେଇଛି। ତ ସେ ଆସିଲେ ମୁଁ ଭାବୁଛି ସେତେବେଳେ ଟିକେ ଶାଢ଼ୀ ହେରିକା ପିନ୍ଧିବି, ମାନେ ଭଲରେ ସଜ ହେବି। ଶାଢ଼ୀ ମୋର ଘରୁ ଆସିଛି ରଜ ପାଇଁ ଚାରିହଳ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟାଏ ବି ପିନ୍ଧିବାକୁ ନାହିଁ। ତ ଆଜି ପିନ୍ଧିବି, ନହେଲେ ମୋ ମା ବି ମନ ଦୁଃଖ କରିବ। ତ ତାକୁ ଏଇନା 4ଟା ବେଳେ ପିନ୍ଧି ନେବି। ମୋ ଝିଅ ତ ପିନ୍ଧିଛି ନୂଆ ଡ୍ରେସ୍, ଯେମିତିକି ଆପଣମାନେ ଦେଖିପାରିଲେ। ତ ସେ ବି ଆସିଯାଇଥିବେ 4ଟା ବେଳେ, ଟିକେ ରେଷ୍ଟ ନେବା ପାଇଁ ସେ ଆସନ୍ତି ଅଧଘଣ୍ଟା 45 ମିନିଟ୍ ପାଇଁ। ତ ସେତେବେଳେ ଆମେ ତିନି ଜଣ ଟିକେ ରହିଲେ ନା ଫଟୋ ଉଠେଇବା ପାଇଁ, ମୁଁ ସଜ ହେବେ ଏତେ କଷ୍ଟ କରି ଯଦି ଫଟୋ ନ ଉଠେଇବି ଭଲ ଲାଗିବ କି? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତେ ସାରା ସଜ ହେବେ, ଏତେ ସାରା ମାନେ କ'ଣ, ମୁଁ ମାନେ ମେକଅପ୍ ହେରିକା ନିଏନି, ଜଷ୍ଟ ନର୍ମାଲି ପାଉଡ଼ର ଲିପଷ୍ଟିକ୍ ଛଡ଼ା ମୁଁ ନଥିଙ୍ଗ ଏଲ୍ସ, ମୁଁ କିଛି ବି ଲଗାଏନି। ଫାଉଣ୍ଡେସନ୍, ଫେସ୍ ପାଉଡ଼ର ଏସବୁ ତ ମାନେ ଏମିତିକି ଆପଣ ଯଦି ବି ଘରେ ଆସି ମୋର ଖୋଜିଦେବେ ବି ସେଗୁଡ଼ା ସବୁ ପାଇବେନି, ମୁଁ ଲଗେଇବା ଦୁସରା କଥା। ତ ମୁଁ ସେସବୁ ଲଗାଏନି। ବାହାଘର ଟାଇମ୍ରେ ବହୁତ ସାରା କିଣାକିଣି କରିକି ଆଣିଥିଲି। ଯେହେତୁ ଡିସେମ୍ବର ମାସକୁ ମୋର ତ 4 ବର୍ଷ, ମାନେ 3 ପୁରି ଯିବ, 4 ଚାଲିବ, ତ ଡେଟ୍ ବି ସେଇ ହିସାବରେ ପଳେଇଲାଣି ବି। ତ ସବୁ ଫୋପଡ଼ା ଫିଙ୍ଗା ବି କରିଦେଲି। ଥରେ ସିଙ୍ଗିଲ୍ ୟୁଜ୍ ବି ହେଇନି, ବାସ୍ କିଣା ହେଇକି ଆସିଥିଲା, ପଇସା ୱେଷ୍ଟ ହେଲା, ବହୁତ ମନ ଦୁଃଖ ବି ହେଲା। କିନ୍ତୁ ଏବେ ମୋର ଟିକେ ଟିକେ ଇଚ୍ଛା ହେଉଛି କି ମେକଅପ୍ ହେରିକା ମାନେ ମେକଅପ୍ ଜିନିଷ ଆଣିକି ଘରେ ମ୍ୟାକ୍ସିମମ୍ ତ ଟ୍ରାଏ କରିବାକୁ, ତାକି ମୋ ମାନେ କ'ଣ କେତେ କ'ଣ ଆମାଉଣ୍ଟଟା ଲଗେଇଲେ, କେତେ କ'ଣ ଲଗେଇଲେ ଗ୍ଲୋ ଆସିବ, କ'ଣ କେମିତି ୟୁଜେସ୍, ଏଗୁଡ଼ା ସବୁ ମୋତେ ଜାଣିବା ପାଇଁ ଇଚ୍ଛା ହେଉଛି। କାରଣ ନା ପାର୍ଟି ଫାର୍ଟିରେ ମୁଁ ମ୍ୟାକ୍ସିମମ୍ ତ ସମସ୍ତେ ମେକଅପ୍ ନେଇଥାନ୍ତି, ମୁଁ ବାସ୍ ସିମ୍ପଲ୍ ସା ପାଉଡ଼ର ଲିପଷ୍ଟିକ୍ ଛଡ଼ା ଆଉ କିଛି ଲଗାଏନି। ତ ଏବେ ଭାବୁଛି ମୋତେ ଟିକେ ଶିଖିବା ନିହାତି ଦରକାର। ମୁଁ ତା ବିଷୟରେ ଏମିତିକି 0% ନଲେଜ୍ ଅଛି, ମୁଁ ମେକଅପ୍ ଉପରେ କୌଣସି ନଲେଜ୍ ବି ମୋର ନାହିଁ। ତ ଏବେ ଟିକେ ଟିକେ ଇଚ୍ଛା ଅଛି, ଦେଖାଯାଉ ଶିଖିବା। ତା ସେ ଆସନ୍ତୁ, ଟିକେ ସଜବାଜ ହେଇଯିବା, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ଫଟୋ ଫଟୋ ଉଠେଇଦେବା, ବାସ୍ କାମ ଖତମ, ରଜ ମୋର ହେଇଗଲା, ଓକେ। କାରଣ ଆମର ବୁଲିବାକୁ ଯିବାରେ ହିଁ କୁଆଡ଼େ ନାହିଁ, କୁଆଡ଼େ ବି ଆମେ ବୁଲିବାକୁ ଯାଉନୁ, କାରଣ ସେ ସକାଳୁ ବାହାରି ଯାଉଛନ୍ତି, ଆସୁଛନ୍ତି ରାତି 10:30। ବୁଲିବାକୁ କିଏ ନେବ? ସେ ଆସୁଛନ୍ତି, ଦ୍ୱିପହରେ ବି ଆସୁଛନ୍ତି, ବଟ୍ ଅଧଘଣ୍ଟା 45 ମିନିଟ୍ରୁ ଅଧିକ ରହୁନାହାନ୍ତି, ହେଲା। ତ ସେ ଆସିଲେ ଟିକେ ଫଟୋ ଫଟୋ ଖିଞ୍ଚିଦେବା, ବାସ୍ ସେ ପଳେଇବେ, ଆମର ବି ରଜ ହେଇଗଲା, ଓକେ। ଏମିତି କିଛି ଆଉ। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ମୁଁ ଯାଇ କାମ ଗୁଡ଼ା ସାରିନି, ସେ ଉଠିଗଲେ ଆଉ ପୁଣି କରେଇଦେବନି।
ଲଞ୍ଚରେ ଯେମିତିକି କହୁଥିଲି, ଅରୁଆ ଭାତ କାଲିର, କିନ୍ତୁ ପୁରା ଶୁଦ୍ଧ ଗୁଆ ଘିଅରେ ଜିରା ରାଇସ୍ ହେଇଛି, ତା ସହିତ ଆଳୁ ତରକାରୀ ଆଉ ଆମ୍ବ। ମୁଁ ଯେହେତୁ ଏକା ଖାଇବି, ଗୋଟେ ଜାଗାରେ ସବୁ ନେଇ ଆସିଲି।
ସେଠି ଆକାଶଟା କେମିତି ଦେଖିପାରୁଥିବେ, ମାନେ ଯେମିତି ପୁରା ଆକାଶରୁ ଲାଇଟିଂଟା ଯେମିତି ପୁରା ରିଫ୍ଲେକ୍ଟ ହେଉଛି, ମାନେ କ'ଣ କହିବି ଆକୁ। ତଥାପି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକାଶ ଭିତରେ ଯେମିତି ଫୋକସ୍ଟା ମାନେ ଲାଇଟିଂ ଆସୁଛି, ସେଇଭଳିଆ ପୁରା ଦେଖାଯାଉଛି। ଓଫୋ, ଏମିତି କିଛି ୱେଦର ଅଛି, ବର୍ଷା ବି ଉଠେଇ ଆସିଲାଣି। ସେଇଟା ଭଲ ଦେଖାଗଲା।
ପାଇଁ ସାର୍ ଜଲ୍ଦି କାମ ସାରି ପଳେଇ ଆଇଛନ୍ତି, କଫି ପିଉଛନ୍ତି। ଏଠି ମୋ ଝିଅ ବି ରେଡ଼ି ହେଇସାରିଲାଣି। ଯେହେତୁ ଜଲ୍ଦି ଆସିଛନ୍ତି, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ନାଇଁ, ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରିଲେଣି। ରେଡ଼ି? ଯିବା? ଯିବାନି? ଯିବା। ତ ଆମେ ହେଇଗଲୁ ରେଡ଼ି ଯିବା ପାଇଁ ବୁଲିବାକୁ। ତ ଏମିତି କିଛି ମୋର ଲୁକ୍ ଅଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଆଉ ଫୁଲ୍ ଫଟୋ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି। ପେଟ୍ରୋଲ ପମ୍ପରେ ଝୁଲା ପଡ଼ିଥିଲା, ତ ଆମେ ମା ଝିଅ ଦୁଇ ଜଣ, ପୂଜା ବି ଝୁଲି ଦେଲୁ ଟିକେ। ଆଉ ଆମେ ଆସିଗଲୁ ଫନ୍ ଫେୟାର ମେଳାକୁ। ଏଠି ଗୋଟେ ମେଳା ଲାଗିଛି, ତ ଯେହେତୁ ତାଙ୍କର ଛୁଟି ଅଛି, ଆସିଗଲୁ ଟିକେ ମେଳା ବୁଲିବା ପାଇଁ। ଆଉ ଆମ ସହିତ ପୂଜା ବି ଆସିଛନ୍ତି। ଯେହେତୁ ରଜ ଅଛି, ଭିଡ଼ ବି ବହୁତ ଜୋରସେ ଥିଲା, ତ ଆମେମାନେ ଏଠି ଠିଆ ହେଇଥିଲୁ। ସେ ଯାଇଛନ୍ତି ଟିକେଟ୍ କରିବା ପାଇଁ, ତ ସେଥିପାଇଁ ଏଠି କିଛି ହାଲକା ସା କ୍ଲିପ୍ ନେଇଗଲି। ତ ଚାଲନ୍ତୁ ଯିବା ଭିତରକୁ। ଏମିତି କିଛି ଭିତରର ଲୁକ୍ ଅଛି। ଆମେ ଆସିଥିଲୁ କିଡ଼ି ଜୋନ୍କୁ। ତ ଏଠି କେବଳ ପିଲାମାନଙ୍କ ପାଇଁ ସୁଇଙ୍ଗ ହେରିକା ହିଁ ଅଛି। ତ ଏମିତି କିଛି ବୁଲାବୁଲି ଆମର ଚାଲିଛି। ଏଠି ଆଇସ୍କ୍ରିମ୍ ଟିକେ ଖାଇନେଲି, କାରଣ ମୁଁ ଆଜି ବିନା ପିଆଜ ରସୁଣ, ତ ମୁଁ କିଛି ଖାଇବିନି। ତ ଏଇଠି ଟିକେ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଇସ୍କ୍ରିମ୍ ଖାଉ ଖାଉ ଆରମ୍ଭ ହେଇଗଲା ବର୍ଷା। ଆମେ ଯାହା ହଉ ବେଳା ଭଲ କି ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ଠିଆ ହେଇଥିଲୁ, ତ ଆମେ ଓଦା ହେଇନୁ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଆସିକି ସେ ଷ୍ଟଲ୍ ପାଖରେ ବି ଠିଆ ହେଇଗଲେ। ଏତେ ସାରା ଭିଡ଼ ଭିତରେ ଆମେମାନେ ବି ଏଇଠି ବସିକି ଠିଆ ହେଇଛୁ। ତ ବର୍ଷା ଛାଡ଼ିଲେ ଆମେମାନେ ଯିବୁ। ଆଉ ସାର୍ ଟିକେ ଆସିଛନ୍ତି ଚାଟ୍ ଖାଇବା ପାଇଁ। ଯେହେତୁ ଆଜି ମୋର ବିନା ପିଆଜ ରସୁଣ, ମୋତେ ନ ଖୁଆଇକି ନେଉଛନ୍ତି। କହିଲେ ମୋତେ ବିନା ପିଆଜ ରସୁଣ ଦୋକାନ ମିଳିବନି। କେତେ ଥକ ଲୋକଟେ। ଏଠି ଝିଅ ଠିଆ ହେଇଛନ୍ତି ଖାଇବା ବେଳେ। କ'ଣ ଖାଇଲ? ଗୁଚୁ ଗୁଚୁ କରି ଖାଇ। ହଁ, ଦିନରେ ମୋର ପିଠା, ସକାଳର ଆଳୁ ତରକାରୀ, ତାଙ୍କର ପିଠା ଆଉ ଚାଟ୍। ବାପ ଝିଅ ତାଙ୍କର ସେଠି ଅଲଗା ଖାଉଛନ୍ତି, ମୁଁ ଏଠି ଅଲଗା ଖାଉଛି। ଯେମିତି ଆପଣମାନେ ଦେଖିଲେ, ଆଜି ରଜ ସଂକ୍ରାନ୍ତି କିଛି ଏମିତି ହିଁ ଗଲା। ଆଜି ମାନେ ଯେହେତୁ ତାଙ୍କର ଟିକେ ଫାଙ୍କା ଥିଲା, ସେଥିପାଇଁ ଟିକେ ଟାଇମ୍ କାଢ଼ିକି ଆମକୁ ନେଇ ଫାଇନାଲି ରଜ ଟିକେ ବୁଲେଇ ଦେଲେ। ନହେଲେ ମୋର ଅଫସୋସ ରହିଯାଇଥାନ୍ତା କି ପ୍ରଥମ ରଜ ମୋ ଝିଅର, ମୋ ଝିଅ କୁଆଡ଼େ ବି ଯାଇପାରିଲାନି, ଆଉ ମୁଁ ବି ଏଥର କୁଆଡ଼େ ଯାଇପାରିଲିନି। କିନ୍ତୁ thank ଗଡ଼୍ କି ଆମେ ଟିକେ ଯାଇକି ବୁଲିବାଲିକି ଆସିଗଲୁ। ରାତି ଆସି 12ଟା ହେଲାଣି, ଆମ ମ୍ୟାଡ଼ାମ୍ ନ ଶୋଇକି ଏଠି ମାମଲତି କରୁଛନ୍ତି। ତ ଆମେ ସବୁ ଚାଲିଲୁ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣ ଆପଣଙ୍କ ରଜ କେମିତି କ'ଣ କାଟୁଛନ୍ତି। ତ ବାସ୍ ଏଇଠି ହିଁ ରଖୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ। ଟାଟା, ବାଏ।